ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣଙ୍କର ଆକସ୍ମିକ ଧନ ପ୍ରାପ୍ତି ଘଟିବା ପାଇଁ ଲାଗିବ। ଧନରତ୍ନ ଟଙ୍କା ପଇସାକୁ ନେଇକରି ଆପଣଙ୍କର ବର୍ଷ ବର୍ଷର ଅପୂରଣୀୟ ଇଚ୍ଛା ମଧ୍ୟ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ମାତା ଲକ୍ଷ୍ମୀଙ୍କର ଏଭଳି ଏକ ତୀବ୍ର ଆକର୍ଷଣ ଘଟିବ, ଆପଣଙ୍କର ଗୃହରୁ ସମସ୍ତ ଦୁଃଖ, କଷ୍ଟ, କ୍ଲେଶ ଦୂରୀଭୂତ ହେବ, ସୁଖ ଶାନ୍ତି ବିରାଜମାନ କରିବ। ମାତା ଲକ୍ଷ୍ମୀକୁ ଆକର୍ଷିତ କରିବା ପାଇଁ ଯେତେ ମଧ୍ୟ ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ଉପାୟ ଅଛି, ଏହା ସର୍ବୋତ୍ତମ ଅଟେ। ଏହାର ବ୍ୟବହାରିକ ଶୈଳୀର ସରଳତା ଏବଂ କାର୍ଯ୍ୟକାରିତା ଶକ୍ତିର ପ୍ରାବଲ୍ୟ ଏହାକୁ ସର୍ବୋପରି କରିଛି। ଅତଏବ ଆଜି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କର କଲ୍ୟାଣାର୍ଥେ ଏହାକୁ ମୁଁ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଯେକୌଣସି ସ୍ତ୍ରୀ ବା ପୁରୁଷ ଏହାକୁ ସହଜରେ କରିପାରିବ। କୌଣସି ମନ୍ତ୍ରର ପ୍ରୟୋଗ ନାହିଁ। ଏକ ଶକ୍ତିଶାଳୀ ତୋଟକା କ୍ରିୟା, ଯାହା ମାଧ୍ୟମରେ କି ବ୍ୟକ୍ତି ଯେତେ ମଧ୍ୟ ଦାରିଦ୍ର୍ୟ ସ୍ଥିତିରେ ଥାଉ, ତାହା ତୁରନ୍ତ ସୁଧାର ଆସିଥାଏ। ଯଦି ଚାକିରି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ଶିକ୍ଷା ସମାପ୍ତ କରିକିରି ଆପଣମାନେ ଗୃହରେ ବେକାର ହୋଇକି ଅଛନ୍ତି କିମ୍ବା ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ସେଭଳି ଲାଭ ଘଟୁନାହିଁ, ଦେଖିବେ ଆପଣମାନେ ଏଇ କ୍ରିୟାଟିକୁ କରନ୍ତୁ। ବାଣିଜ୍ୟ ବ୍ୟବସାୟରେ ଆକସ୍ମିକ ଧନ ଲାଭ ହେବା ପାଇଁ ଲାଗିବ। ଚାକିରି ବୃତ୍ତିର ଆକସ୍ମିକ ସୁଯୋଗ ସୃଷ୍ଟି ହେବ। ଋଣ କରଜ ମଧ୍ୟ ଆପଣଙ୍କର ସୁଝି ହୋଇଯିବ। ଭିଡ଼ିଓଟିକୁ ଅତ୍ୟନ୍ତ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଅଶେଷ ଲାଭ ହେବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆମର ଚ୍ୟାନେଲକୁ ଆଜି ଆପଣ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ କ୍ଷୁଦ୍ର ଉପାୟଟି କ'ଣ, ଯାହା ମାଧ୍ୟମରେ ଆମେ ମାତା ଲକ୍ଷ୍ମୀକୁ ତୀବ୍ର ଆକର୍ଷିତ କରିପାରିବା ସହ ଆମର ଧନରତ୍ନ ଟଙ୍କା ପଇସା ଜନିତ ସମସ୍ତ ଅପୂରଣୀୟ ଇଚ୍ଛାକୁ ତୁରନ୍ତ ପରିପୂର୍ଣ୍ଣ କରିପାରିବା। ଗୃହରେ ଆମର ସୁଖ ଶାନ୍ତିକୁ ବିରାଜମାନ କରାଇକରି ନୈସର୍ଗିକ ସୁଖ ଶାନ୍ତିର ଅନୁଭୂତ କରିପାରିବା। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଗୁରୁବାର ଠାରୁ ଆରମ୍ଭ କରିବେ। ତେବେ କ୍ରିୟାଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଏହି ଜିନିଷକୁ ସଂଗ୍ରହ କରିବାକୁ ଅଛି। ଆପଣଙ୍କର ଗୋଟିଏ ମାଟି ଘଡ଼ି ସଂଗ୍ରହ କରିବେ କୁମ୍ଭାର ଭାଇମାନଙ୍କ ପାଖରୁ, ଯେଉଁ ମାଟି ଘଡ଼ିର କି ଘୋଡ଼ଣୀ ଥିବ ଏବଂ ମାଟି ଘଡ଼ିଟିକୁ ଆପଣ ଯେଉଁ ସଂଗ୍ରହ କରିବେ, ତାହାର ରଙ୍ଗ କଳା ହୋଇନଥିବା ଦରକାର। ଢାଉଆ ରଙ୍ଗର ମାଟି ଘଡ଼ି ଆପଣ ସଂଗ୍ରହ କରିବେ। ଏଇଭଳି ଭାବରେ ମାଟି ଘଡ଼ିଟିଏ କୁମ୍ଭାର ଭାଇମାନଙ୍କ ପାଖରୁ ସଂଗ୍ରହ କରି ଆପଣଙ୍କୁ ଆଉ ଗୋଟେ ଜିନିଷ ସଂଗ୍ରହ କରିବାକୁ ପଡ଼ିବ। ସେଇଟା ହେଉଛି ଆପଣଙ୍କର ଦାନାଯୁକ୍ତ ଲୁଣ, ଯାହାକି ଆପଣଙ୍କର ହାଟ ବଜାର ମାନଙ୍କରେ ଖୋଲା ଆକାରରେ ବିକ୍ରୟ କରାଯାଏ। କେଜି 5 ଟଙ୍କା, 7 ଟଙ୍କା ନେବ। ଆପଣ ସେଇଠୁ ବଡ଼ ଦାନା ଲୁଣ, ଖୋଲା ଲୁଣ ସଂଗ୍ରହ କରିବେ। ତାକୁ ଘୋଡ଼ା ଲୁଣ ମଧ୍ୟ କୁହନ୍ତି। ସେଇଥିରୁ ଆପଣମାନେ ଅଧ କିଲେ, କିଲେ କିଣନ୍ତୁ, ଯେତିକି ଆପଣଙ୍କ ସେ ଘଡ଼ିରେ ଧରିବ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କ ପାଖରେ ଥିବ, ଗୋଟିଏ 5 ଟଙ୍କିଆ ମୁଦ୍ରା, ଯେକୌଣସି ବର୍ଷର ହେଲେ ଚଳିବ। ଆପଣ ଏତିକ ପ୍ରଥମେ ସଂଗ୍ରହ କରିକିରି ଯେକୌଣସି ଗୁରୁବାର ଦିନ ଆପଣଙ୍କର ନିଜ ଗୃହର ପୂଜା ଘରେ ଏହି ମାଟି ଘଡ଼ିଟିକୁ ପ୍ରଥମେ ଭଲ ଶୁଦ୍ଧ ପାଣିରେ ଧୋଇ ନିଅନ୍ତୁ। ଧୋଇ ନେଇକରି ସେଥିରେ ଆପଣଙ୍କର ଏହି ଘୋଡ଼ା ଲୁଣ ବା ବଡ଼ ଦାନାଯୁକ୍ତ ଲୁଣକୁ ସମ୍ପୂର୍ଣ୍ଣ ଭାବରେ ପୂରେଇ ନିଅନ୍ତୁ ଏବଂ ଏଇ 5 ଟଙ୍କିଆ ମୁଦ୍ରାଟିକୁ ହାତରେ ଧରି ଏବଂ ତାର ଘୋଡ଼ଣୀଟିକୁ ହାତରେ ଧରିକିରି ଆପଣ କଛା ମାରି, ଉତ୍ତରୀୟକୁ କାନ୍ଧରେ ପକେଇକିରି ଗୁରୁବାର ଦିନ ସନ୍ଧ୍ୟା ସମୟରେ ଆପଣ ପୂଜା ଘରେ ପ୍ରବେଶ କରନ୍ତୁ। ଆପଣଙ୍କର ଯେଭଳି ଭାବରେ ସନ୍ଧ୍ୟା ସମୟରେ ଆପଣଙ୍କର ପୂଜା ଘରେ ଆପଣ ଧୂପ, ଦୀପ, ଆଳତି କରନ୍ତି, ପ୍ରାର୍ଥନା ପଢ଼ନ୍ତି, ନିୟମିତ ଯାହା କରନ୍ତି ସେୟା କରିବେ। ଏହି କ୍ରିୟା ପାଇଁ ଆଉ କୌଣସି ଅଧିକ ପୂଜା ଆବଶ୍ୟକ ନାହିଁ। କେବଳ ଆପଣମାନେ ପୂଜା କଲା ସମୟରେ ଏହି ଲୁଣ ଘଡ଼ିଟିକୁ ଆପଣଙ୍କ ସାମ୍ନାରେ ରଖିଥିବେ, ଯେଉଁଥିରେ କି ଆପଣଙ୍କର ଏଇ ଅଧ କିଲୋ ହଉ ବା କିଲେ ଲୁଣ ହଉ ପଶିଥିବ ଏବଂ ଏଇ ଯେଉଁ 5 ଟଙ୍କିଆ ମୁଦ୍ରାଟିକୁ ରଖିଛନ୍ତି, ସେ 5 ଟଙ୍କିଆ ମୁଦ୍ରାଟିକୁ ସେହି ଲୁଣ ଉପରେ ହିଁ ଥୋଇଦେବେ। ଯେଉଁ ଘଡ଼ି ଭିତରେ ଆପଣ ଲୁଣ ପ୍ରବେଶ କରାଇଛନ୍ତି, ତାରି ଉପରେ ଆପଣ ଏଇ 5 ଟଙ୍କିଆ ମୁଦ୍ରାଟିକୁ ଥୋଇଥିବେ ଏବଂ ଆପଣଙ୍କର ଯାବତୀୟ ପୂଜା କାର୍ଯ୍ୟ ସେଇଠି କରିବେ। କରିସାରିଲା ପରେ ଆପଣ ପ୍ରଣିପାତ ହୋଇକରି ପୂଜା ଘରେ ଆପଣ ଏଇ ଲୁଣ ଘଡ଼ିଟିକୁ ତାର ଘୋଡ଼ଣୀ ମିଶାଇକରି ଆଣନ୍ତୁ। ଆପଣଙ୍କର ଯେଉଁ ରୋଷେଇ ଶାଳ ଅଛି, ସେ ରୋଷେଇ ଶାଳର ପୂର୍ବ କୋଣରେ, ଅର୍ଥାତ୍ ଆପଣଙ୍କର ରୋଷେଇ ଘରର ପୂର୍ବ ଦିଗରେ ଆପଣ ଏଇ ଘୋଡ଼ଣୀ ଯୁକ୍ତ ଲୁଣ ଘଡ଼ିଟିକୁ, ଏଥିରେ ଆପଣଙ୍କର 5 ଟଙ୍କିଆ ମୁଦ୍ରାଟି ଅଛି, ରୋଷେଇ ଘରର ପୂର୍ବ ଦିଗରେ ରଖିକିରି ତା ପାଖରେ ଧୂପ ଦୀପ ପ୍ରଦର୍ଶନ କରନ୍ତୁ। ସେଠାରେ ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ, ହେ ମାତା ଲକ୍ଷ୍ମୀ, ଆପଣ ମୋ ଗୃହକୁ ବିରାଜମାନ କରନ୍ତୁ, ମୋତେ ଧନର ସର୍ବାଧିକ ସୁଖ ପ୍ରଦାନ କରନ୍ତୁ ଏବଂ ଧନର ଯାହା ମଧ୍ୟ ଅପୂରଣୀୟ ଇଚ୍ଛା ବର୍ଷ ବର୍ଷ ଧରିକିରି ମୋ ମଧ୍ୟରେ ଚାଲି ଆସିଛି, କୃପାପୂର୍ବକ ତାହା ମୋତେ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ମାତା ଲକ୍ଷ୍ମୀଙ୍କୁ ଆପଣ ଆକୁଳ ବିନୟ କରିକିରି ଏହି କ୍ରିୟାଟିକୁ ଗୁରୁବାର ଦିନ ସମାପନ କରିବେ। ଆପଣ ଏହି ଲୁଣ ଘଡ଼ିଟିକୁ ସେହି ପୂର୍ବ ଦିଗରେ ହିଁ ରଖିବା ପାଇଁ ଦିଅନ୍ତୁ। କେଉଁ ପର୍ଯ୍ୟନ୍ତ? ବୁଧବାର ପର୍ଯ୍ୟନ୍ତ।
ଏବଂ ସେଇ ବୁଧବାର ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ସନ୍ଧ୍ୟା ବେଳେ ଠାକୁର ଘରେ ପୂଜା ସାରିଲା ପରେ ଆପଣ ଏଠାରେ ମଧ୍ୟ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରୁଥାନ୍ତୁ ଏବଂ ସକାଳ ସ୍ନାନ ପରେ ମଧ୍ୟ ଧୂପଟିଏ ଲଗେଇକିରି ସେହି ଲୁଣ ଘଡ଼ି ଉପରେ ଗୋଟିଏ ଫୁଲ ଥୋଇକିରି ପ୍ରଣିପାତ ହେଉଥାନ୍ତୁ। ଏଇଭଳି ଭାବରେ ବୁଧବାର ପର୍ଯ୍ୟନ୍ତ ଏହି କ୍ରିୟାଟିକୁ କଲା ପରେ ସେହି ବୁଧବାର ଦିନ ଲୁଣ ଘଡ଼ିଟିକୁ ନେଇକିରି ଆପଣଙ୍କର ତା ଭିତରେ ଯାହା ଲୁଣ ଅଛି, ସେ ଲୁଣଟିକୁ ଆପଣଙ୍କର ନେଇକିରି କୌଣସି ଗୋମାତାକୁ ଖାଇବାକୁ ଦିଅନ୍ତୁ। ଯାହାକି ଗାଈମାନେ ଯେଉଁ ତୋରାଣୀ କୁଣ୍ଡା ପିଅନ୍ତି, ସେହି କୁଣ୍ଡା ତୋରାଣୀରେ ଆପଣଙ୍କର ଏଇ ଲୁଣକୁ ଅଳ୍ପ ଅଳ୍ପ କିଛି କିଛି ବ୍ୟବଧାନରେ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏଇଭଳି ଗାଈ ମାଲିକଙ୍କୁ ଦେଇଦିଅନ୍ତୁ। ସେ ତାକୁ ଗାଈକୁ ଆସ୍ତେ ଆସ୍ତେ ଖାଇବା ପାଇଁ ଦେବେ। ଏବଂ ଏ ଯେଉଁ 5 ଟଙ୍କିଆ ମୁଦ୍ରା ତା ଦେହରେ ପଡ଼ିଥିଲା, ତାକୁ ଆପଣ ଗୋଟିଏ ଲାଲ କପଡ଼ାରେ ବାନ୍ଧିକିରି ଗୃହରେ ରଖିଥାନ୍ତୁ। ଏବଂ ଏ ଯେଉଁ ମାଟି ଘଡ଼ିଟିକୁ, ଯେଉଁଥିରେ କି ଆପଣଙ୍କର ଲୁଣ ପଶିଥିଲା, ଯଦି ପାଖରେ ଆପଣଙ୍କର ପ୍ରବାହିତ ନଦୀ ଜଳ ଧାର ଅଛି କିମ୍ବା ନାଳ ଜଳ ଧାର ଅଛି, ସେଥିରେ ପ୍ରବାହିତ କରନ୍ତୁ। କିମ୍ବା ଯଦି କୌଣସି ପ୍ରବାହିତ ନଦୀ ଜଳ ଧାର ନାହିଁ, ତେବେ ଆପଣଙ୍କର ଯେକୌଣସି ଗୋଟିଏ ଫୁଲ ଗଛ ମୂଳେ ଏହାକୁ ମାଟି ତଳେ ପୋତି ଦିଅନ୍ତୁ ଏବଂ ଆଉ ଗୋଟିଏ ଏଇଭଳି ମାଟି ଘଡ଼ି ସଂଗ୍ରହ କରନ୍ତୁ। ପରବର୍ତ୍ତୀ ଗୁରୁବାର ଏହି କ୍ରିୟାଟିକୁ କରିବା ପାଇଁ ଆପଣଙ୍କୁ ଏଇଭଳି ଭାବରେ ଲଗାତାର 27 ଗୋଟି ଗୁରୁବାର ପର୍ଯ୍ୟନ୍ତ ଏହି କ୍ରିୟାଟିକୁ କରିବାକୁ ପଡ଼ିବ। ଯାହା ଗୋଟିଏ ଗୁରୁବାର କଲେ, ସେଇଭଳି ଆପଣ 27 ଗୋଟି ଗୁରୁବାର କରିବେ। କୌଣସି ଗୋଟିଏ ଗୁରୁବାର ମଧ୍ୟ ଆପଣଙ୍କର ବାଦ ଯିବନି। କିମ୍ବା ଏଇ 27 ଗୋଟି ଗୁରୁବାର ସମ୍ପୂର୍ଣ୍ଣ ଶେଷ ହେବା ପର୍ଯ୍ୟନ୍ତ ତା ଭିତରେ ଯେତେ ଗୁଡ଼ିଏ ଦିନ ରହିବ, ସକାଳ ସ୍ନାନ ପରେ ଫୁଲଟିଏ ଦେଇ ପ୍ରଣିପାତ କରୁଥିବେ ଏବଂ ସନ୍ଧ୍ୟା ସମୟରେ ଧୂପ ଦୀପ ନୈବେଦ୍ୟ ଦେଇକରି ମାତା ଲକ୍ଷ୍ମୀଙ୍କୁ ଆହ୍ୱାନ କରୁଥିବେ। ଏକ ପ୍ରଚଣ୍ଡ ତୀବ୍ର ଶକ୍ତିଶାଳୀ କ୍ରିୟା। ଆପଣମାନେ ଏହାକୁ କରିକି ଦେଖନ୍ତୁ। ଆପଣ ଯେଉଁ ପ୍ରଥମ ଗୁରୁବାର ଏହି କ୍ରିୟାଟିକୁ ଆରମ୍ଭ କରିବେ, ସେଇ ଗୁରୁବାର ଠାରୁ ହିଁ କିଛି ବଦଳିବା ପାଇଁ ଲାଗିବ। ଧନ ଆକସ୍ମିକ ଭାବରେ ଆସିବ, ବେପାର ବୃଦ୍ଧି ଆକସ୍ମିକ ଭାବରେ ହେବ, ଚାକିରି ପ୍ରାପ୍ତି ଆକସ୍ମିକ ଭାବରେ ହେବ ଏବଂ ଆପଣଙ୍କର ଅପୂରଣୀୟ ଇଚ୍ଛା ଯାହା ଧନରତ୍ନ ଟଙ୍କା ପଇସା ପାଇଁ ରହିଆସିଛି, ତାହା ଆସ୍ତେ ଆସ୍ତେ ପୂରଣ ହେବା ପାଇଁ ଲାଗିବ। ତେବେ ଏହାକୁ 27 ଗୋଟି ଗୁରୁବାର ନନଷ୍ଟପ୍ କରିବାର ଅଛି। କୌଣସି ମଝିରେ ଗୋଟିଏ ଥର ମଧ୍ୟ ମିସ୍ କରିବାର ନାହିଁ। କିମ୍ବା 27 ଗୋଟି ଗୁରୁବାର ଭିତରେ ଯେତେ ଗୁଡ଼ିଏ ଦିନ ଆସିବ, କୌଣସି ଗୋଟିଏ ଦିନ ମଧ୍ୟ ସକାଳ ସ୍ନାନ ପରେ ଫୁଲ ଦେବାକୁ ଭୁଲିବେ ନାହିଁ କିମ୍ବା ସନ୍ଧ୍ୟାବେଳେ ଧୂପ ଦୀପ ଆଳତି କରିବା ପାଇଁ ଭୁଲିବେ ନାହିଁ। ନିରବିଚ୍ଛିନ୍ନ ପ୍ରକ୍ରିୟା। ଏହାକୁ ଭାଇମାନେ ସଠିକ୍ ଭାବରେ ବଜାୟ ରଖିପାରିବେ, କାରଣ ତାଙ୍କର କୌଣସି ଅସୁବିଧା ନଥାଏ। ମାତ୍ର ମା ଭଉଣୀମାନଙ୍କର ଯେଉଁ ମାସିକ ଧର୍ମ ଥାଏ, ତାଙ୍କୁ ଟିକେ ଅସୁବିଧା ହୋଇପାରେ। ତେଣୁ ସେହି ସମୟରେ ସେମାନେ ଆଉ କାହା ଦ୍ୱାରା ଏହି କ୍ରିୟାଟିକୁ କରାଇବେ। ତାଙ୍କର ଯେଉଁ ମଝିରେ 7 ଦିନ ଯେଉଁ ଅସୁବିଧା ହୁଏ, ସେହି ସମୟରେ ଆଉ କାହା ଦ୍ୱାରା ଏହା କରାଇ ପାରିବେ ଏବଂ ସେଇ 7 ଦିନ ଭିତରେ ସେମାନେ ଲକ୍ଷ୍ମୀ ମନସ୍କ ହେଇ ରହିବେ, ଏହି କ୍ରିୟା ପ୍ରତି ମନସ୍କ ହେଇ ରହିବେ। ଅତଏବ ଏଇଭଳି ଭାବରେ ମା ଭଉଣୀ ହୁଅନ୍ତୁ କିମ୍ବା ଭାଇମାନେ ହୁଅନ୍ତୁ, କ୍ରିୟାଟିକୁ ସମ୍ପୂର୍ଣ୍ଣ ଭାବରେ ବଜାଇ ରଖିବେ। ଆପଣଙ୍କର ଏଇ 27 ଗୋଟି ଗୁରୁବାରରେ 27 ଗୋଟି ନୂଆ ଘଡ଼ି ନିଶ୍ଚିତ କିଣିବା ପାଇଁ ପଡ଼ିବ ଏବଂ 27 ଥର ଏଇ ଘୋଡ଼ା ଲୁଣକୁ କିଣିବା ପାଇଁ ପଡ଼ିବ। ଏବଂ ଏଇ ଯେଉଁ 5 ଗୋଟି କଏନ୍ ଆପଣଙ୍କର ପ୍ରତ୍ୟେକ ଥରେ ପଡ଼ିଥିଲା, 27 ଗୋଟି ଗୁରୁବାରରେ ଆପଣଙ୍କର 27 ଗୋଟି 5 ଟଙ୍କିଆ କଏନ୍ ନିଶ୍ଚିତ ଭାବରେ ବାହାରିଥିବ, ଯାହାକୁ କି ଆପଣ ଲାଲ କପଡ଼ା ମାଧ୍ୟମରେ ସେଇଠି ବାନ୍ଧିକି ରଖୁଥିବେ। ଏବଂ ଏଇ 27 ଗୋଟି ଯେଉଁ 5 ଟଙ୍କିଆ ମୁଦ୍ରା ହେଲା, ସେ 27 ଗୋଟି 5 ଟଙ୍କିଆ ମୁଦ୍ରାକୁ ଆପଣ ପରବର୍ତ୍ତୀ କାଳରେ କୌଣସି ମନ୍ଦିରରେ ଦାନ କରିପାରନ୍ତି କିମ୍ବା ସେଇ 27 ଗୋଟି 5 ଟଙ୍କିଆ ମୁଦ୍ରାରେ ଆଉ କିଛି ପଇସା ମିଶାଇକିରି ଛୋଟ ପିଲାମାନଙ୍କୁ ଖାଇବାକୁ ଦେଇପାରନ୍ତି। 27 ଗୋଟି ଗୁରୁବାରର ପରବର୍ତ୍ତୀ କାଳରେ ଆପଣ ଏଇ 5 ଟଙ୍କିଆ ମୁଦ୍ରା 27 ଗୋଟିକୁ ଯେକୌଣସି ପ୍ରକାର ଧାର୍ମିକ କାର୍ଯ୍ୟରେ ବିନିଯୋଗ କରିପାରନ୍ତି। ଏଥିରେ କୌଣସି ବାଧାବନ୍ଧକ ନାହିଁ। ଏହା ଏକ ଶକ୍ତିଶାଳୀ ଅମୋଘ କ୍ରିୟା। ଆପଣମାନେ ଏହି କ୍ରିୟାଟିକୁ ଭକ୍ତି ସହକାରେ କରିକି ଦେଖନ୍ତୁ, ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ନିଶ୍ଚିତ ଘଟିବ ଏବଂ ଆପଣମାନଙ୍କ ଜୀବନରୁ ସମସ୍ତ ଦୁଃଖ, କଷ୍ଟ, କ୍ଲେଶ ନିଶ୍ଚିତ ଦୂରୀଭୂତ ହେବ। ଏହା ନିଃସନ୍ଦେହ। ଏହା ଅଦ୍ୟପି ଆଜି ପର୍ଯ୍ୟନ୍ତ ବିଫଳ ହୋଇନାହିଁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ସଠିକ୍ ଭାବରେ ବୁଝିପାରିଥିବେ। ଯଦି ମୁଁ ଆପଣଙ୍କୁ ସଠିକ୍ ଭାବରେ ବୁଝେଇ ପାରିଛି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।